ଘରେ ଆମର ପିଲାମାନେ କି ଆମେମାନେ ଯେତେବେଳେ ବାହାରକୁ ଯାଆନ୍ତି କି ଆମ ପିଲାମାନେ ଯେତେବେଳେ ବାହାରକୁ ଯାଆନ୍ତି, ସବୁ ବାପା ମା' ମାନେ, ସବୁ ଗୁରୁଜନମାନେ, ଘରର ଯେଉଁମାନେ ବଡ଼ ଅଛନ୍ତି, ସେମାନେ ଅକ୍ସର ତାଙ୍କ ପିଲାମାନଙ୍କୁ କ'ଣ କହନ୍ତି? ଯଦି ସେମାନେ କେଉଁ ସାଙ୍ଗମାନଙ୍କ ସହିତ ବାହାରକୁ ଯାଉଛନ୍ତି କି ପିକନିକ୍ ଯାଉଛନ୍ତି କି କୌଣସି ଗୋଟେ ବାହାର ଜାଗାକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ ଦୂରିଆ ଜାଗାକୁ, ତ କୁହନ୍ତି ଯେ ତୁମେ ପହଞ୍ଚିକି ମୋତେ ଫୋନ୍ କରିଦେବ। ମାନେ ସବୁବେଳେ ଆଟଲିଷ୍ଟ ଯଦି ଅଧିକ ଦିନ ପାଇଁ ଯାଉଛନ୍ତି, ତାହେଲେ ସବୁବେଳେ କହନ୍ତି ଯେ ତୁମେ ଦିନରେ କିଛିଟା ସମୟ ବାହାର କରିକି ଆଟଲିଷ୍ଟ ମୋତେ ଟିକେ ଫୋନ୍ କରିଦେବ। ମା' ମାନେ ଜାଣିଥିବ, ମା' ମାନେ ସବୁବେଳେ କହନ୍ତି ଯେ ବାବାରେ, ତୁ ଯେତେବେଳେ ହେଲେ ଟିକେ ସମୟ ବାହାର କରିକି ମୋତେ ସହିତ ଟିକେ କଥା ହେଇଯିବୁ, ଭିଡ଼ିଓ କଲ୍ ଟିକେ କରିଦେବୁ। ତୋର ଯଦି କିଛି ବି ଅସୁବିଧା ହୁଏ, ତାହେଲେ ମୋତେ ନିହାତି ଆଗ ଜଣେଇବୁ। କାହାକୁ ନ ଜଣା ନାହିଁ, ବାପାଙ୍କୁ ନ ଜଣାଇଲୁ ନାହିଁ, ମୋତେ ଆଟଲିଷ୍ଟ ଜଣେଇବୁ। ସବୁବେଳେ ଟିକେ ସମ୍ପର୍କରେ ରହିବୁ। ନହେଲେ ସେମାନେ ଯଦି ଆମେ ନ କରନ୍ତି, ଆମେ ସେ ଚିନ୍ତାରେ ପଡ଼ିଯାଆନ୍ତି ଯେ କ'ଣ ହେଲା, କ'ଣ ନାହିଁ, କୁଆଡ଼େ ଗଲା। ତ ଏଇ ଯେଉଁ ସେମ୍ ଷ୍ଟୋରିଟା ନା, ଏଇ ସେମ୍ ଜିନିଷଟା ଆମ ସହିତ ଘଟେ। କ'ଣ ନା ଆମ ପରମାତ୍ମାଙ୍କ ସହିତ, ଯିଏ ଆମକୁ ଏ ଧରାପୃଷ୍ଠକୁ ପଠେଇଛନ୍ତି, ଯିଏ ଜନ୍ମ ଦେଇଛନ୍ତି, ଯିଏ ସୃଷ୍ଟିକର୍ତ୍ତା। ତ ସେ ସେମ୍ ଲିଙ୍କଟା ବି ସିଏ ଚାହାନ୍ତି। ସିଏ ବି ଚାହାନ୍ତି ଯେ ବାବୁରେ, ମୁଁ ତୋତେ ସୃଷ୍ଟି କରିଛି, ଯେ ତୁ ଆଟଲିଷ୍ଟ ଦିନ ଭିତରେ, ଆମର ପରମ ପିତା ଯିଏ, ଆମର ଈଶ୍ୱର ଯିଏ, ଇଷ୍ଟ ଦେବତା ଯିଏ, ସିଏ ବି ସେଇଆ କହନ୍ତି ଯେ ବାବୁରେ, ଟିକିଏ ସମୟ ପାଇଲେ ମୋତେ ମନେ ପକାଉଥିବୁ, ମୋ ସମ୍ପର୍କରେ ରହୁଥିବୁ, ମୋ ଟଚ୍ରେ ରହୁଥିବୁ। ଯେତେବେଳେ କେଉଁଠି ଟିକେ ଝୁଣ୍ଟି ପଡ଼ିବୁ କି ଯେତେବେଳେ ତୋ ଜୀବନରେ କୌଣସି ଉତାର ଚଢ଼ାବ ଆସିବ, ବିପଦ ଆସିବ, ଆଟଲିଷ୍ଟ ଆଗେ ଆଗେ ମୋତେ ଜଣେଇବୁ। ତ କଥାଟା ସେମ୍ ଟୁ ସେମ୍ ରିଲେଟ୍ କରେ ଆଜ୍ଞା, ଯେ ଆମେ କିନ୍ତୁ କ'ଣ କରନ୍ତି ନା ଜୀବନର ଭାଗଦୌଡ଼ରେ, ଏଇ ଜୀବନର ରେସ୍ରେ, ପଇସା ପଛରେ, ଚାକିରି ପଛରେ, ପରିବାର ପଛରେ, ସମ୍ପର୍କ ପଛରେ, ସବୁ ପଛରେ ଏତେ ବ୍ୟସ୍ତ ହେଇଯାଆନ୍ତି ଯେ ଆମେ ଟିକେ ବି ସମୟ ପାଆନ୍ତିନି ସେଇ ଭଗବାନଙ୍କ ପାଖରେ ଟିକେ ନିଜର ଦୁଃଖ ଜଣେଇବା ପାଇଁ। ଆଟଲିଷ୍ଟ ମାନେ ଶିକାୟତ ବି ହଉ, ଗୋଟେ ଅଭିମାନ ବି ହଉ, ସେତକ ବି କରିବାକୁ ଆମେ ସମୟ ପାଆନ୍ତିନି। ତ ଏଇଠି ମୋରାଲ ଅଫ୍ the, ମାନେ ଏଇ କଥାର ମୋରାଲିଟି ହେଲା ଏଇଆ ଯେ ଆମେ ଯେତେବେଳେ ବି କିଛି ନା କିଛି ଗୋଟେ ଦିନ ଭିତରେ ଆଟଲିଷ୍ଟ ଯେତେବେଳେ ଟିକେ ସମୟ ପାଉଛନ୍ତି, ଆମେ ସେଇ ଆମର ଈଶ୍ୱରକୁ, ଆମ ପରମ ପିତା, ଆମ ଇଷ୍ଟ ଦେବତାକୁ ଟିକେ ବି ମନେ ପକାଇବା କଥା। ସେ ଭଲରେ ହଉ କି ଶିକାୟତରେ ବି ହଉ, ଅଭିମାନରେ ବି ହଉ, ତାଙ୍କୁ ଆଟଲିଷ୍ଟ ଆମର ବ୍ୟଥାଟା, ମନର ବ୍ୟଥାଟା ଜଣେଇବା କଥା। ତ ଏଇଟା ହେଉଛି ମୋର ଗୋଟେ ସମସ୍ତଙ୍କୁ ସୁଝାଅ, ଆଉ ମୁଁ ନିଜକୁ ନିଜେ ବି ପରିବର୍ତ୍ତନ କରୁଛି। ଆମେ ଯଦି ଗୋଟେ ଦିନ ଭିତରେ ଟିକେ ବି ଦୁଇ ଲାଇନ୍ ହଉ ପଛେ ଗୀତା ପାଠ କରନ୍ତି ନା, ସେଟା ପୁରା ଡିରେକ୍ଟଲି ମାନେ ସମ୍ପର୍କ ହୁଏ। ଯେମିତି ଫୋନ୍ କଲ୍ରେ ବାପା ମାଆଙ୍କୁ ଆମେ ଆମ ମନ କଥା ଜଣାନ୍ତି, ସେମିତି ଡିରେକ୍ଟଲି ଏଇଟା ପୁରା ସମ୍ପର୍କ ହୁଏ। ଡିରେକ୍ଟଲି ଫୋନ୍ କଲ୍ ଭଳିଆ କାମ କରେ ଆମ ପରମ ପିତା ଆଉ ଆମ ସହିତ। ଯଦି କଥାଟା ଆପଣଙ୍କ ମନକୁ ଛୁଇଁଥିବ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନହେଲେ ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ଓମ୍ ସାଇରାମ।